ZEE5 app download करें और देखें पूरे एपिसोड बिल्कुल फ्री।
ଦେବୀ ସରସ୍ୱତୀ ଶ୍ରୀଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇ ବିବାହ ମଣ୍ଡପକୁ ଯାତ୍ରା କରିବାର ସମୟ ଆଗତ।
କାହିଁକି ମୋ ହୃଦୟ କମ୍ପିତ ହେଉଛି ପ୍ରଭୁ? ଇଏ କ'ଣ ଆପଣଙ୍କ ଦର୍ଶନ ଆଶାରେ ନା କୌଣସି ଆସନ୍ନ ବିପଦର ଆଶଙ୍କାରେ?
ॐ स्वस्ति न इन्द्र वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्त्वर्क्षा अरिष्टनेमि, स्वस्ति न बृहस्पतिर्दधातु। ॐ स्वस्ति। ॐ स्वस्ति। ॐ स्वस्ति। ॐ स्वस्ति न इन्द्रः वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्त्वर्क्षा अरिष्टनेमि, स्वस्ति न बृहस्पतिर्दधातु।
ଆଉ କିଛି କ୍ଷଣ ପ୍ରତୀକ୍ଷା କର ଦେବୀ, ମୁଁ ଆସୁଛି ତୁମର ସମ୍ମୁଖକୁ।
ଉତ୍ତମ କୌଶଳ କରିଲେ ଦେବରାଜ। ସତରେ ଯଦି ସେଇ କୁତ୍ସିତ ରୂପଧାରୀ ଗଜାନନ ଶୋଭାଯାତ୍ରାରେ ଯାଇଥାନ୍ତେ, ଭାରି ଅସୁନ୍ଦର ହେଇଥାନ୍ତା।
ଦେବଗଣ ତାହେଲେ କୁତ୍ସିତ ଦେଖାଯାଉଛନ୍ତି ବୋଲି ଗଜାନନଙ୍କୁ ନେଲେନି, ଆଉ ଏକଥା ବିଷ୍ଣୁଦେବ ବି ଜାଣିପାରିଲେନି। କ'ଣ କରିବି? ଗଜାନନଙ୍କୁ ନେଇଯିବି ନା କ'ଣ ପ୍ରଭୁଙ୍କୁ ସବୁ ଜଣେଇଦେବି? ନା ନା, ପ୍ରଭୁଙ୍କୁ ମୁଁ ଏହି ମୁହୂର୍ତ୍ତରେ ବିବ୍ରତ କରିବାଟା ଠିକ୍ ହବନି। ଗ୍ରହରାଜ ଶନିଦେବ, ଶନିଦେବଙ୍କ ଦୃଷ୍ଟି ପଡ଼ିଲା ଦେବଗଣଙ୍କ ଉପରେ।
ସର୍ବନାଶ! ହେ ଗଜାନନ, ଆପଣ ଏହି ମୁହୂର୍ତ୍ତରେ ଶୋଭାଯାତ୍ରାରେ ଯୋଗ ଦେବା ପାଇଁ ଚାଲନ୍ତୁ, ନହେଲେ ମହାବିଘ୍ନ ଘଟିଯିବ ଏବେ।
ଦେବର୍ଷି, ଶାନ୍ତ ହୁଅନ୍ତୁ। ଇନ୍ଦ୍ରଦେବ ମୋ ଉପରେ ସ୍ୱର୍ଗ ରକ୍ଷାର ଦାୟିତ୍ୱ ଦେଇଯାଇଛନ୍ତି। ଯଦି କୌଣସି ବିଘ୍ନ ଆସେ, ସେମାନେ ନିଶ୍ଚୟ ମତେ ସ୍ମରଣ କରିବେ।
ହେ ବିଘ୍ନ ବିନାଶକ, ଆପଣ ପ୍ରକୃତ ସତ୍ୟ ଜାଣିନାହାନ୍ତି। ଶୋଭାଯାତ୍ରାରେ ବିଘ୍ନ ଆସିବାକୁ ବାଧ୍ୟ।
ଦେବର୍ଷି, ଶାନ୍ତ ହୁଅନ୍ତୁ, ମୋଦକ ଭୋଜନ କରନ୍ତୁ। ଏଇ ନିଅନ୍ତୁ ମୋଦକ।
ମୋଦକ? ହେ ଶିବନନ୍ଦନ, ଆପଣ ବୁଝି ବି ପାରୁନାହାନ୍ତି ଯେ କଣ ଘଟୁଛି। ସ୍ୱୟଂ ଦେବରାଜ ଇନ୍ଦ୍ର ଆପଣଙ୍କୁ ଦ୍ୱାର ଜଗିବା ପାଇଁ ସ୍ୱର୍ଗରେ ରଖିଯାଇ ନାହାନ୍ତି। ସେ କୌଶଳ କରି ତ୍ୟାଗ କରୁଛନ୍ତି, କାରଣ ଆପଣଙ୍କ ମୁହଁ କୁତ୍ସିତ। ଆପଣ ଚାଲନ୍ତୁ ହେ ଗଜାନନ, ଦୟାକରି ଆପଣ ବିଳମ୍ବ ନ କରି ଚାଲନ୍ତୁ।
କଣ ଆପଣଙ୍କ କଥା ସତ ଦେବର୍ଷି? ଦେବଗଣ ମତେ କୁତ୍ସିତ ବୋଲି କହୁଛନ୍ତି, ପରିତ୍ୟାଗ କରିଛନ୍ତି, ମୋ ସହିତ ଛଳନା କରିଛନ୍ତି। ମୁଁ ଏଇ ମୁହୂର୍ତ୍ତରେ ସେମାନଙ୍କୁ ବିନାଶ କରିଦେବି।
ନାରାୟଣ ନାରାୟଣ, ଇଏ ତ ବିପରୀତ ହେଇଗଲା। ପ୍ରସନ୍ନ ହୁଅନ୍ତୁ ହେ ଗଜାନନ, ପ୍ରସନ୍ନ ହୁଅନ୍ତୁ, ପ୍ରସନ୍ନ ହୁଅନ୍ତୁ।
ମୂଷିକ ରାଜ, ଏଇ ମୁହୂର୍ତ୍ତରେ ଉପସ୍ଥିତ ହୁଅ।
ଇଏ କଣ? ମୂଷିକ ରାଜଙ୍କୁ କାହିଁକି ଆହ୍ୱାନ କରୁଛନ୍ତି ହେ ଗଜାନନ?
ମୂଷିକ ରାଜ, ମୂଷିକ ରାଜ, ମୁଁ ଆଦେଶ କରୁଛି, ଏଇ ମୁହୂର୍ତ୍ତରେ ଦେବଗଣଙ୍କ ଶୋଭାଯାତ୍ରାକୁ ଭଙ୍ଗ କର। ପାଦ ପକେଇବା ମାତ୍ରେ ଭୂମି ଯେମିତି ଧସିଯିବ। ଯାଅ।
ନାରାୟଣ ନାରାୟଣ, ହେ ବିପଦ ଭଞ୍ଜନ ମଧୁସୂଦନ, ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ଏଇ ସମସ୍ତ ଘଟଣାର ଫଳ ତ ମାତା ଶ୍ରୀ ଲକ୍ଷ୍ମୀଙ୍କୁ ହିଁ ଭୋଗିବାକୁ ପଡ଼ିବ। ସିଏ ତ ଲଗ୍ନ ଭ୍ରଷ୍ଟା ବି ହେଇପାରନ୍ତି ହେ ଗଜାନନ।
ଆଉ କୌଣସି କଥା ମୁଁ ଶୁଣିବିନି ହେ ଦେବର୍ଷି। ଦେବଗଣକୁ ତାଙ୍କ ଅନ୍ୟାୟର ଫଳ ଭୋଗିବାକୁ ହିଁ ହବ।
ଇଏ କଣ? ନାରାୟଣ ପଠେଇଥିବା ଏଇ ପୁଷ୍ପ ଶୁଷ୍କ ହେଲା କେମିତି? ୟାର ଅର୍ଥ କଣ?
ଭଗିନୀ, କଣ ହେଇଛି? ତୁମେ ଅଟକିଗଲ କଣ ପାଇଁ?
ଭଗିନୀ,
ଇଏ କିପରି ସଂକେତ? ନାରାୟଣ ପଠେଇଥିବା ଏଇ ପୁଷ୍ପ ଇଏ ଶୁଷ୍କ ହେଇଗଲା କେମିତି?
ନାରାୟଣ ଏଇ ପୁଷ୍ପ ସର୍ବଦା ମୋ ନିକଟରେ ରଖିବାକୁ କହିଥିଲେ, ଠିକ ନା?
ହଁ, କିନ୍ତୁ
ଅର୍ଥାତ୍ ସେ କୌଣସି ସଂକେତ ଦେଉଛନ୍ତି। ପ୍ରଭୁ, ଆପଣଙ୍କର ଏଇ ସଂକେତ ବୁଝିବାକୁ ଶକ୍ତି ଦିଅନ୍ତୁ ମତେ। ମୁଁ ବହୁତ ବିଚଳିତ ହେଇପଡୁଛି।
କଣ ହେଲା ଶ୍ରୀ? ତୁମେ ଏପରି ବିଚଳିତ କାହିଁକି ହଉଛ? ବିବାହ ମଣ୍ଡପକୁ ଯାତ୍ରା ସମୟରେ କୋଉଠି ଅଟକି ଯିବା ଅନୁଚିତ। ଚାଲ, ଅଗ୍ରସର ହୁଅ।
କିନ୍ତୁ ମା, ଏ ପ୍ରଦୀପ ସବୁ ଲିଭିଗଲା କାହିଁକି ମା? ଏ ପ୍ରଦୀପ ତ ତୁମ ବିବାହର ପ୍ରଦୀପ। ସ୍ୱୟଂ ତୁମେ ଯୋଉଠି ବିରାଜମାନ, ସେଠି କାହିଁକି ଏମିତି ଅଘଟଣ ଘଟୁଛି ମା?
ସୁକୁମାରିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।